ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଅଦ୍ୟ ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ଶରତ ଋତୁ, ଆଶ୍ୱିନ ମାସ କୃଷ୍ଣପକ୍ଷ ଷଷ୍ଠୀ ତିଥି, ମଙ୍ଗଳବାର। ତଦନୁସାରେ ଯୁଗାବ୍ଦ 5122, ବିକ୍ରମ ସମ୍ବତ 2077, ସେପ୍ଟେମ୍ବର ମାସର 8 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ପିଲାଦିନେ ଏପିଜେ ଅବଦୁଲ କଲାମ ଓ ରାମନାଥ ଶାସ୍ତ୍ରୀ ଦୁଇ ଜଣ ଘନିଷ୍ଠ ବନ୍ଧୁ ଥିଲେ। ବିଦ୍ୟାଳୟରେ କାଲାମ ଏବଂ ରାମ ଶ୍ରେଣୀକକ୍ଷର ପ୍ରଥମ ବେଞ୍ଚରେ ବସୁଥିଲେ। ରାମ ହିନ୍ଦୁ ଥିଲେ, ତେଣୁ ସେ ମଥାରେ ତିଳକ ଚନ୍ଦନ ଲଗାଉଥିଲେ। ସେ ମୁଖ୍ୟ ପୁରୋହିତର ପୁତ୍ର ଥିଲେ। କିନ୍ତୁ କାଲାମ ଥିଲେ ମୁସଲମାନ, ତେଣୁ ସେ ମୁଣ୍ଡରେ ଧଳା ଟୋପି ପିନ୍ଧୁଥିଲେ। ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ବେଳେ ତାଙ୍କ କକ୍ଷକୁ ଜଣେ ନୂତନ ଶିକ୍ଷକ ଆସିଲେ। ସେ ପୁରା କକ୍ଷକୁ ବାଡ଼ି ଧରି ବୁଲି ଦେଖିଲେ ଏବଂ କାଲାମ ଓ ରାମ ବସିଥିବା ବେଞ୍ଚ ପାଖରେ ଆସି ଅଟକି ଗଲେ। ଚିତ୍କାର କରି କହିଲେ, ଏ ଧଳା ଟୋପିବାଲା, ତୁମର ସାହସ କେମିତି ହେଲା ପୁରୋହିତର ପୁତ୍ର ପାଖରେ ଆସି ବସିବାକୁ? ଯାଇକରି ପଛ ବେଞ୍ଚରେ ବସ। ଏହା ଶୁଣି କାଲାମ ମନ ଦୁଃଖ କଲେ ଓ ଯାଇ ପଛ ବେଞ୍ଚରେ ବସିଲେ। ସେ ଘରକୁ ଫେରିଲେ। ପିତା ତାଙ୍କୁ ଦେଖି ପଚାରିଲେ, ତୁମେ କାନ୍ଦୁଛ କାହିଁକି? କ'ଣ ହୋଇଛି ତୁମର? କାଲାମ ବିଦ୍ୟାଳୟରେ ଘଟିଥିବା ସମସ୍ତ କଥା ପିତାଙ୍କୁ କହିଲେ। ରାମ ମଧ୍ୟ ନିଜ ପିତାଙ୍କୁ ସବୁ କଥା କହିଲେ। ପରଦିନ ସକାଳେ ରାମ କାଲାମକୁ ଆସି କହିଲେ, ମୋର ପିତା ତୁମକୁ ଡକାଇଛନ୍ତି, ଶୀଘ୍ର ଆସ। ଏହା ଶୁଣି କାଲାମ ଡରିଗଲେ। ତଥାପି ସେ ରାମଙ୍କ ସହିତ ତାଙ୍କ ଘରକୁ ଗଲେ। ରାମର ଘରେ ନୂତନ ଶିକ୍ଷକ ଓ ରାମର ପିତା ଥିଲେ। ରାମର ପିତା ଶିକ୍ଷକଙ୍କୁ କହିଲେ, ଯାହା କିଛି ହେଲା ସେଥିପାଇଁ ଆପଣଙ୍କୁ କାଲାମକୁ କ୍ଷମା ମାଗିବାକୁ ପଡ଼ିବ। ରାମର ପିତା କହୁଥିଲେ, ଈଶ୍ୱରଙ୍କ ଦୃଷ୍ଟିରେ କୌଣସି ଶିଶୁ ଅନ୍ୟ କୌଣସି ଶିଶୁଠାରୁ କମ୍ ନୁହେଁ। ଶିକ୍ଷକ ହେବା ଦ୍ୱାରା ଆପଣଙ୍କର ଏହା କର୍ତ୍ତବ୍ୟ ଯେ ଆପଣ ନିଜ ଛାତ୍ରମାନଙ୍କୁ ସେମାନଙ୍କର ଅଲଗା ଅଲଗା ପୃଷ୍ଠଭୂମି ହେବା ସହିତ ସେମାନଙ୍କୁ ଏକାଠି ମିଳିମିଶି ରହିବା ଶିଖାଇବେ। ଶିକ୍ଷକ ତୁରନ୍ତ ନିଜର ଭୁଲ ବୁଝିପାରି ରାମର ପିତାଙ୍କୁ କ୍ଷମା ମାଗିଲେ ଏବଂ କାଲାମକୁ କୁଣ୍ଢାଇ କହିଲେ, ମୁଁ ବହୁତ ଲଜ୍ଜିତ କି ମୁଁ ତୁମ ମନକୁ କଷ୍ଟ ଦେଇଛି। ଆଜି ମୁଁ ଜୀବନର ବହୁତ ବଡ଼ ସବକ ଶିଖିଲି।